ଆରମ୍ଭ ହୋଇଛି ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଥିବା ହେତୁ ସୁରେଶ ମହାପାତ୍ର ଏ ବୈଠକରେ ଯୋଗ ଦେଇଛନ୍ତି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିର ଆଲୋଚନା ପାଇଁ କ'ଣ କ'ଣ ମୁଖ୍ୟ ବିଷୟବସ୍ତୁ ରହିଛି ଏବଂ ବୈଠକ କେତେବେଳେ ଆରମ୍ଭ ହୋଇଛି, କେତେବେଳେ ସରିବ, କ'ଣ ଅପଡେଟ୍ ରହୁଛି?
ସଂଗ୍ରାମ, ଦେଖନ୍ତୁ, ଆଜି ପରିଚାଳନା କମିଟି ବୈଠକ ଶ୍ରୀମନ୍ଦିରର ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇସାରିଛି। ଠିକ୍ 11ଟା ସମୟରେ ଆରମ୍ଭ ହୋଇସାରିଛି ବୈଠକ ଏବଂ ବୈଠକରେ କାର୍ଯ୍ୟକାରୀ ଅଧ୍ୟକ୍ଷ, ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି। ଏଥିସହିତ ଡକ୍ଟର କିଶନ କୁମାର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଡକ୍ଟର ରମାକାନ୍ତ ପଣ୍ଡା ସଦସ୍ୟ ଏବଂ ସୁଦର୍ଶନ ପଟ୍ଟନାୟକ ଭଳି ନବ ନିଯୁକ୍ତ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଭାବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ଜାରି ରହିଛି, ଯାହାକି ଆମେ କହିପାରିବା ଯେଉଁ ଶ୍ରୀମନ୍ଦିରର 75 ମିଟର କରିଡର କଥା କହିପାରିବା, ନୀତିକାନ୍ତିର ସମୀକ୍ଷା କଥା କହିପାରିବା, ଏଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିସହିତ ଯାହାକି ଯେଉଁ ରୂପା ଦ୍ୱାର କଥା କୁହାଯାଉଛି, ଶ୍ରୀମନ୍ଦିର 8ଟି ରୂପା ଦ୍ୱାର କଥା, ତାହା କେତେ ଦୂର କାର୍ଯ୍ୟକାରୀ ହେଲାଣି? କାହିଁକିନା ଆମେ ଜାଣିଛେ ପୂର୍ବରୁ 4ଟି ରୂପା ଦ୍ୱାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି, ଆଉ 4ଟି ବର୍ତ୍ତମାନ ନଦେବ ଜାରି ରହିଛି। ତାର ମଧ୍ୟ ଆଜି ଏସ୍ଆଇର ଯିଏକି ମୁଖ୍ୟ ସୁପରିଟେଣ୍ଡେଣ୍ଟ, ସିଏ ମଧ୍ୟ ଆଜି ଆସିକି ଅନୁଧ୍ୟାନ କରିସାରିଛନ୍ତି ବୈଠକ ପୂର୍ବରୁ ଏବଂ ବୈଠକ ଅଦ୍ୟାବଧି ଜାରି ରହିଛି। ଏବଂ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆଜି ନିଆଯିବ, ଯାହାକି ଗୁରୁକୁଳ କଥା କହିପାରିବା, ଏଥିସହିତ ଯେଉଁ ସେବାୟତଙ୍କ ପରିବାରକୁ ବାସଗୃହ ଦେବା କଥା, ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି। ଏବଂ ପ୍ରାଥମିକତା ପ୍ରଥମ ଯେତେ ବୈଠକ ଆରମ୍ଭ କରାଗଲା, ନବନିଯୁକ୍ତ ଯେଉଁ ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ବୈଠକରେ ଏବଂ ତାପରେ ଅନ୍ୟାନ୍ୟ ବୈଠକ ପ୍ରତି ବର୍ତ୍ତମାନ ଜାରି ରହିଛି। ବୈଠକରେ ଆଲୋଚନା ମଧ୍ୟ ରହିଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ଜାରି ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।